ନମସ୍କାର, ଜୟ ଜଗନ୍ନାଥ। ତ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ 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 ଭଲରେ ଅଛି। ଆଉ ତ ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କ ବାର। ତ ଆଜି ବହୁତ ସୁନ୍ଦର ଦିନ। ତେଣୁ ଆଜି ଏଇ ସୁନ୍ଦର ଦିନ, ସୁନ୍ଦର ସମୟରେ ମୁଁ କ'ଣ କରୁଛି, କ'ଣ କରିବି, ଆପଣମାନଙ୍କୁ ସେୟାର କରିବି। ତ ମୁଁ ମର୍ଣ୍ଣିଂ ୱାକ୍ ଆସିସାରିଲା ପରେ ଆଜି ମୁଁ ଗାଧୋଇ ନାହିଁ। ତ ଭାବିଲି କିଛି ପରିବା କାଟି ଦେଇକି ମୁଁ ଗାଧେଇବି। ଆଉ ଦେଖନ୍ତୁ, ମୁଁ କାଟିଦେଲିଣି ଅଲରେଡ଼ି ଏ କୁନ୍ଦୁରି, ଆଳୁ, ସାରୁ କଲି। କୁନ୍ଦୁରି ଯେହେତୁ ବାଡ଼ିର ବାହାରୁଛି, ତ ପରିବା ଦର ଯାହା ଫ୍ରେଣ୍ଡସ୍ ଜାଣୁଛନ୍ତି। ତେଣୁ କ'ଣ କରିବୁ, ବାଡ଼ିରୁ ଯେତେବେଳେ ବାହାରୁଛି ମୁଁ ପ୍ରାୟ ସବୁବେଳେ କରେ ଭଜା। କେତେବେଳେ କରେ, ମୁଁ ବେଶୀ ବାଟି ବସା ପତୁଆ କରେ। ଆଉ ବାଡ଼ିରୁ ସାରୁ କଲି ମୁଁ ତା ସାଙ୍ଗରେ ମିଶାଇ ଦିଏ, କେତେକ ସମୟରେ ମିଶାଇ ଦିଏ, ବହୁତ ସୁନ୍ଦର ଲାଗେ, ପୁରା ଛତୁ ପଡ଼ିଲା ଭଳିଆ ଲାଗିବ ସେ ପତୁଆଟି। ଆଉ ବାଡ଼ିରୁ ସବୁଦିନେ ଆମର ନାଡ଼ି ବାହାରୁଛି, ସବୁଦିନେ ବାରମାସୀ ନାଡ଼ି। ଏ ଯେଉଁ ବାରମାସୀ ନାଡ଼ିର ରେଟ୍ ଆମେ ତ ପାଇପାରୁଛେ, ବାଡ଼ିରୁ ଦୁଇ ଗଛ ଥିବାରୁ ଆମେ ଆରାମସେ ପାଇପାରୁଛେ। ତେଣୁ ବାଡ଼ିରୁ ବାରମାସୀ ନାଡ଼ି ରହିଛି। କଦଳୀ, ବାଇଗଣ, ଆଳୁ ଦେଇକି ମୁଁ ବି କରେ। ମୁଁ ଆଗରୁ ବି ଭିଡ଼ିଓ ମାନଙ୍କରେ ଦେଖେଇଛି। ଯେହେତୁ ବାଡ଼ିରୁ ବାହାରୁଛି, ଆମକୁ ତ ଆଉ ଫିଙ୍ଗି ଦେବାନି, ଆମକୁ ତ କରିତେ ହେବ। ତ ଏତେ ରେଟ୍ ଦେଇ ଖାଇବା ଅପେକ୍ଷା ବାଡ଼ିରୁ ଦୁଇ ଗଛ ଲଗେଇକି କଲେ ବହୁତ ସୁନ୍ଦର। ତ ଆଉ ଗୋଟେ ସେ ଫ୍ରେଣ୍ଡସ୍, ଗୋଟେ ଜିନିଷ, ମୁଁ ତ ୟା ନାଁ ବି ସଠିକି ଜାଣେନି, କିନ୍ତୁ ମୁଁ ସବୁ କରିଦେବି। ନାଁ ନ ଜାଣିଲେ ବି ମୁଁ ଜାଣିପାରୁନି। ଏ ଜଙ୍ଗଲ ଜାତୀୟ ଜିନିଷ ମୁଁ ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ଜଙ୍ଗଲରୁ, ୟାର ମୁନି ନାଁ କ'ଣ?
ମୁଁ ଜାଣିନାହିଁ।
ଜାଣିନୁ?
ନା।
ଇଏ ନାଁ ତ ମୁଁ ଜାଣିନି, ହଜବେଣ୍ଡ ଆଣିଛନ୍ତି। ମୁଁ ପଚାରିଲେ ୟାର ନାଁ କହିବି। ତ ମୁଁ ଆକୁ ବି ବାଟି ବସା କରିବି, କାହିଁକିନା ଏଇ ଜିନିଷ ବାଟି ବସା କଲେ ଯାଇକି ଭଲ ଲାଗେ। ଆକୁ ବି ମୁଁ ତିଆରି କଲେ ଆପଣଙ୍କୁ ସେୟାର କରିବି। ତେଣୁ ସବୁ ପରିବା ପତ୍ର ମୁଁ କାଟି ସାରିଲା ପରେ ତ ରୋଷେଇ ଘରକୁ ଯିବି। ରୋଷେଇ ଘରେ ଆପଣମାନଙ୍କୁ ସବୁ ସେୟାର କରିବି। ତ ଆଉ ଡେରି କରନ୍ତୁନି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ପୁଣି ଶାଗ ଆସିଗଲା, ଦେଖନ୍ତୁ। ମୋର ତ ଇଏ ପ୍ରିୟ ଶାଗ, ମୁଁ ସବୁବେଳେ କରେ ବାରମାସୀ ଶାଗ। ଆଜି ଗୁରୁବାର, ମୋର ନିହାତି ବାରମାସୀ ଶାଗ ହବ। ଶାଗ ଆସିଗଲା। ଆଉ ଏଗୁଡ଼ା କ'ଣ? ଏଗୁଡ଼ା କ'ଣ?
ଏଟା ଫୁଟୁକୁଡ଼ି।
ଫୁଟୁକୁଡ଼ି ଯୋଉ ଜଙ୍ଗଲ ହୁଏ?
ନା, ଗଛ ଲଗା ହେଇଛି।
ଗଛ ଲଗା ହେଇଛି ବାଡ଼ିର। ମୁଁ ତ ଜାଣିଛି ଫୁଟୁକୁଡ଼ି ହୁଏ ବୋଲି। ଦେଖି ଦେଖି ମୁଁ ତ ଫ୍ରେଣ୍ଡସ୍ ଦେଖେଇଥିଲି ଆଗ ଭିଡ଼ିଓରେ ବି, ବର୍ତ୍ତମାନ ଦେଖଉଛି। ତ ଏଇଟା ହଜବେଣ୍ଡ ଆଣିଛନ୍ତି, କହୁଛନ୍ତି କ'ଣ ଫୁଟୁକୁଡ଼ି। ଆଉ ବାଡ଼ି ରହିଥିଲା।
ହଁ, ଆର ବାଡ଼ି ପୋଖା।
ଆଚ୍ଛା, ଆମ ପୁରୁଣା ଘର ବାଡ଼ି, ଆମ ଘର ବାଡ଼ିରେ ହେଇଛି, କିନ୍ତୁ ମୁଁ ଜାଣେନି ଗାଁରେ ଆଉ ଆଣିଛନ୍ତି। ଇଏ ତ ଜଙ୍ଗଲ ଜିନିଷ ମୁଁ ଜାଣିଛି, କିନ୍ତୁ ବାଡ଼ି ମାନଙ୍କର ମୁଁ ଜାଣେନି। ମୁଁ ତାକୁ ରାନ୍ଧିଲେ ଆପଣଙ୍କୁ ସେୟାର କରିବି। ଆଉ ତ ମୁଁ ପରିବା କାଟି ସାରିକି ଗାଧୋଇବି। ଗାଧୋଇ ସାରିଲା ପରେ ରୋଷେଇ ଘରକୁ ଯିବି, ଆପଣମାନଙ୍କୁ ପୁଣି ସେୟାର କରିବି। ତେଣୁ ଭିଡ଼ିଓ ପାଖରେ ବସିଥାନ୍ତୁ। ମୁଁ ଗାଧେଇ ସାରି ତ ରୋଷେଇ ଘରକୁ ଆସିଗଲି। ଠାକୁର ପୂଜା କରିବିନି, ଯେହେତୁ ଗୋଟେ ପକ୍ଷ ଯାଇନି, ମାଇଁ ମରିଥିଲେ। ତେଣୁ ଠାକୁର ପୂଜା ବର୍ତ୍ତମାନ ମୁଁ କରିବିନି। ସିଧା ଗାଧେଇ ସାରି ମୁଁ ରୋଷେଇ ଘରକୁ ଆସିଗଲି। ଦେଖନ୍ତୁ, ରୋଷେଇ ଘରେ ମୋର ଗ୍ୟାସ୍ କାଲି ରାତିରେ ପୋଛା ହେଇ ମୁଁ ଢାଙ୍କୁଣୀ ଦେଇକି ରଖିଛି। ତାକୁ ବର୍ତ୍ତମାନ ମୁଁ ଢାଙ୍କୁଣୀ ଖୋଲିବି। ଢାଙ୍କୁଣୀ ଖୋଲିଦେଲି। ତାକୁ ଟିକେ ଆମେ ଏପଟେ ଦେଖନ୍ତୁ, ମୁଁ ଗାଧେଇ ସାରି ରୋଷେଇ ଘରକୁ ସିଧା ପଳେଇ ଆସିଲି, କାରଣ ମୁଁ ମାଇଁ ମରିଛନ୍ତି, ଗୋଟେ ପକ୍ଷ ଯାଇନି, ମୁଁ ଠାକୁର ପୂଜା କରିବିନି। ତେଣୁ ମୁଁ ରୋଷେଇ ଘରକୁ ପଳେଇ ଆସିଛି। ରୋଷେଇ ଘରେ କାଲି ରାତିରେ ସଫା କରି ମୁଁ ଗୋଟେ କପଡ଼ା ଢାଙ୍କି ଦେଇଥାଏ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବି। ଫାଇନାଲି ଦେଖନ୍ତୁ, ମୋର ଭାତ ହେଇଯାଇଛି, ଶାଗ ହେଇଯାଇଛି, ନାଡ଼ି ଆଳୁ ବାଇଗଣ ସିଝା ହେଇଯାଇଛି, ଆଉ ବାଟି ବସା ପତୁଆ, କୁନ୍ଦୁରି ଆଳୁ ସାରୁକଲି ପତୁଆ ହେଇଯାଇଛି। ତ ରାଇଗୁଡ଼ି, ଯେଉଁ ଜଙ୍ଗଲ ରାଇଗୁଡ଼ି, ମୁଁ ତ ଜାଣେନି, ରାଇଗୁଡ଼ି ପତୁଆ ଅଲରେଡ଼ି ହେଇଯିବା ଉପରେ ହେଇଗଲାଣି, ଅଲରେଡ଼ି ହେଇଗଲାଣି କହିଲେ ଚଳିବ। ତ ଏପଟେ ପୁଣି କାଲିକାର ଦହି କଢ଼ି ଥିଲା, ମୁଁ ତାକୁ ଆଜି ଅଛି, ଖାଇଦେବା। ଆଉ ଦେଖନ୍ତୁ, ମୁଁ ସକାଳେ ସବୁଦିନ ରୁଟି ଖାଏ। ମୁଁ ତ କହିଛି ରୁଟି ଖାଏ।
ପତୁଆ, ନାଡ଼ି ଆଳୁ ଘାଣ୍ଟ, ଆମ୍ବ ଆଉ କାଲିକାର ଥିଲା ଦହି ତରକାରୀ, ଭେଣ୍ଡି ଦହି ମୁଁ ଖାଉଛି। ସବୁ ରେଡ଼ି ହେଇଗଲାଣି। ମୁଁ ବର୍ତ୍ତମାନ ଜଳଖିଆ ଖାଉଛି। ଦେଖନ୍ତୁ, ରୁଟି। ମୁଁ ତ ସବୁଦିନ ରୁଟି ଖାଏ। ରୁଟି ଆଉ କୁନ୍ଦୁରି ଆଳୁ ସାଲୁଲି ପତୁଆ ଆଉ ନାଡ଼ ନାଡ଼ି, ନାଡ଼ ନୁହେଁ ନାଡ଼ି, ତ ବାରମାସୀ ନାଡ଼ି ଆଉ ଆଳୁ କଦଳୀ ସବୁ ସିଝା, ପାକଲା ଆମ୍ବ ଆଉ ଭେଣ୍ଡି ଦହି। ତ ଖାଇସାରିଲା ପରେ ମୁଁ ରେଡ଼ି ହେବି ଯିବା ପାଇଁ। ମୁଁ ବର୍ତ୍ତମାନ ରେଡ଼ି। ତ ପୁଣି ଦେଖା ହବ 5:30 ସମୟରେ। ଆପଣ ବି ରେଡ଼ି ଥାନ୍ତୁ ମୋ ସାଙ୍ଗରେ ଦେଖା କରିବା ପାଇଁ, ମୁଁ ଆପଣଙ୍କ ସାଙ୍ଗରେ ଦେଖା ପାଇଁ। ତେଣୁ ମୁଁ ବର୍ତ୍ତମାନ ଗଲି, 5:30 ଆପଣଙ୍କ ସହିତ ଦେଖା କରିବି। ଲୁଗାପଟା କ'ଣ କରିକି ପକେଇଚଲ ସବୁ? ଏ ବିଛଣା ସବୁ କ'ଣ ହେଇଛି? କ'ଣ କାହିଁକି ଲୋ ଏମିତି କରିକି ପକେଇଛ? ମୁଁ ଆସିକି ପହଞ୍ଚିଲାକୁ ଏଗୁଡ଼ା ସଉଥିଲା, କେମିତି ଲାଗିବ କହନା ଲୋ। ଲୁଗାପଟା କେମିତି ହେଇକି ପଡ଼ିଛି, ମୋତେ ବି ଭଲ ଲାଗୁନି। ଓଦା ହେଇକି ପୁରା ମଥା ବିନ୍ଧୁଛି। କାହିଁକି ଲୋ ଏଗୁଡ଼ା ଚଉତିକି ଏକାଥରେ ଉପରୁ ଆଣିଲୁନି ମୁନି?
ହଁ।
ଏକାଥରେ ଚଉତିକି ଉପରୁ ଆଣିଲୁନି?
ନା।
ଆଉ?
ମୁଁ କହୁଛି ତଳରେ ବଡ ମା ଅଛି, ସିଏ ଚଉଥିବ।
ହଁ, ବଡ ମା ଅଛି, ସେ ଚଉତିବ। ବଡ ମାର ପୁଣି ମଥା ବିନ୍ଧୁଛି ଆଜି। ଦେଖିପାରୁଛୁ ନା, ବଡ ମାର କେତେ ମଥା ବିନ୍ଧୁଛି। ଏତିକି ଲୁଗା ପକେଇଛୁ ଆଣିକି। ଆଉ ତୁ ଖାଇ ଦେଇଛୁ?
ହଁ। ହଁ।
ଆଉ ବଡ ବାପା ଖାଇ ଦେଇଛନ୍ତି?
ହଁ, ସିଏ ପରା ଦିଥର ଖାଇଦେଲା।
ଦିଥର?
ହଁ।
ହଁ ନା, ଦିଥର ଖାଇଦେଲି ନା ତାହେଲେ। ଆଉ କୁକୁଡ଼ା ଅଛି ଠିକ ଜାଗାର?
ହଁ।
ସବୁ କଥା ବୁଝି ଦେଇଛୁ?
ହଁ।
ହଁ ନା। ଆଉ ଉପରେ ଲାଇଟ୍ କିଏ ଦେଇଥିଲା?
ମୁଁ ରାତି ଦେଇଥିଲି।
କାଲି ରାତିର ନା?
ହଁ।
ଆଜି ପର୍ଯ୍ୟନ୍ତ ଯୋଉ ବିଲ୍ ଉଠିଲା, କିଏ ଦବ ସେଇଟା?
ହଁ।
ଆଜି ପର୍ଯ୍ୟନ୍ତ ଯୋଉ ଲାଇଟ୍ ଜଳିଲା, ବିଲ୍ ଉଠିଲା, କିଏ ଦବ? କାଲି ଦେଇଥିଲୁ, ଆଜି କାହିଁ ବନ୍ଦ କରିନଥିଲୁ? ସକାଳେ ଆଜି ଦିନ ସାରା ଯାଇନୁ କି ଛାତକୁ?
ହଁ, ଯାଇଥିଲି।
ଆଗ ବନ୍ଦ କରିନୁ ଯେ ବିଲ୍ଟା କିଏ ଦବ? ତୁ ହିଁ ଦବୁ, ମୁଁ ହିଁ ବାବା ଦେବିନି, ମୁଇଁ ନାଇଁ ଦେବି, ତୁ ହିଁ ଦବୁ ବିଲ୍ ନା କଣ? କମଲ ସେ କାଲି ରାତିର ବଲ୍ ଦେଇ ଦେଇଛି, ଆଉ ଲିଭେଇ ନାହିଁ, ଆଜି ପର୍ଯ୍ୟନ୍ତ ରହୁଛି। ହଁ? କଣ ପେଡ଼ାଗଡ଼ିର? ହଁ ନା, ପେଡ଼ା ନା ଆଉ କିଛି ନଡ଼ିଆ ଫଡ଼ିଆ ଦେବେ ନା? ନଡ଼ିଆ ଆଉ ଫଡ଼ିଆ ବି ଦେବେ ନା ନାଇଁ? ଆଁ? ମୋତେ ଆଜି ମଥା ବିନ୍ଧୁଛି, ମୁଁ ଗାଡ଼ିରେ ବସିକି ଆସିପାରିଲିନି, ଏତେ ମଥା ବିନ୍ଧୁଛି। କହିନା। ଦେଖୁନାହାନ୍ତି ଫ୍ରେଣ୍ଡ, ସେ ବିଛଣା କଣ ହେଇକି ପଡ଼ିଛି। ମୁଁ ଆସିଲାକୁ କେତେ କାମ, ସବୁ କାମକୁ ଜାକି ଦେଇକି ରଖିଦେଇଛନ୍ତି। ସବୁ ବେଡସିଟ୍ ଫିଙ୍ଗେ, କିଏ ଫିଙ୍ଗିଲା ଲୋ?
ବଡ ଫିଙ୍ଗି ଦେଇ, ବଡ ସେଠି ଫିଙ୍ଗି ଦେଇଥିଲା।
ବଡ଼ ବାପା ଫିଙ୍ଗି ଦେଇଥିଲେ?
ହଁ।
ସବୁ ଫିଙ୍ଗି କିଛି କରିଛୁ କନା, ଏମିତି କରୁଛ ନା ଲୋ? ହଁ।
ହଁ।
ହଉ, ମୁଁ ଆଉ ଇଏ କରିବୁନି ହେଲା। ହେଲା, ତମ ଦି ଭଉଣୀ ଖାଇଥିଲନି କି? ହାଁ, ଲେ ଏତ ଲେ କଣ ଖାଉଛୁ କି?
ଚାହା ଇଚ୍ଛା ହେଲା ନା।
ଚାହା ବିସ୍କୁଟ କଲେ ମୋ ମଥା ବି ବହୁତ ବିନ୍ଧୁଛି ଆଜି।
ମୁଁ ଆଜି କ୍ଷୀର କଟିଥିଲା, ପିଇ ନଥିଲି। ମୁଁ ପିଇଲାରୁ ସେ କହିଲା, ମାମା ମୁଁ ଟିକେ, ଇଏ କହିଲା ମୁଁ ଟିକେ, ନେଇ ଆସ।
ଆଉ ମୋର ହଉଛୁ, ମୁଁ ଆସିଲାକୁ ଲୁଗାପଟା ଗୁଡ଼ା ଯାହା ହେଇକି ପଡ଼ିଛି।
ମମି।
ହଁ।
ଦେଖୁଛନ୍ତି ନା?
ଆଁ? ଲୋ ମା, କିଏ କରିଛି ଲୋ? ଏଇ ଆମ ପୁଚୁର କପ୍ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି, ବଢିଆ ହେଇଛି। ହଁ, କପ୍ ବଢିଆ ହେଇଛି। ଆଉ ଖୁସି, ଆଜି ସ୍କୁଲ ଯାଇଥିଲୁ? ଯାଇଥିଲୁ? କେତେବେଳେ ଆସିଲୁ? 2ଟା ବେଳେ? ହଁ ନା, 2ଟା ବେଳେ କେରକ ଆସୁଛି ବସ୍ର ନା? ହଁ, ବସ୍ ଆସୁଛି। ହଁ ନା। ଆଉ ଲୁଗାପଟା ଗୁଡ଼ା ସବୁ ସାରିଲାକୁ ମୋବାଇଲ ଆଜି ହଜେଇ ଦେଇଛନ୍ତି। ହଁ, ମୋବାଇଲଟା କୋଉଠି ହଜେଇ ଦେଇଛନ୍ତି, ମୋତେ ପଚାରୁଛନ୍ତି ମୋବାଇଲ ରିଙ୍ଗ କରନା। ମୋର ତ ସେ ନୂଆ ନମ୍ବରଟା ମୁଁ ରଖିନାହିଁ, ନୂଆ ନମ୍ବରଟା ପଡ଼ିଛି।
ବଡ଼ ମୋବାଇଲ ନା?
ବଡ଼ ମୋବାଇଲଟା, ବଡ଼ ମୋବାଇଲ ଆଜି ହଜେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍,
ଯାଆନ୍ତି କି ମୋବାଇଲ?
କେଜାଣି ସେ ବଡ଼ ମୋବାଇଲ କାହିଁକି ନିଅନ୍ତି, ସେ ତ ମନେ ରଖିପାରନ୍ତିନି।
ଛୁଆ।
ହଁ, ସେ ତାଙ୍କ ଲେବର ଛୁଆ ନେଇଥିବେ, କ'ଣ କରିଥିବେ। ଆଉ ତ ସନ୍ଧ୍ୟା ତ ହେଇଗଲାଣି, 5:30 ହେଇଗଲାଣି। ତମେ ଚାହା ବିସ୍କୁଟର ବର୍ତ୍ତମାନ ଜମାଲ ନଉଛ ତାହେଲେ?
ଆଜ୍ଞା।
ଆଉ କ'ଣ କହିବ ଟିକେ କହିଦିଅ।
ଆଉ କଣ କହିବା? ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭିଡିଓ ଦେଖୁଛନ୍ତି ନା? ସମସ୍ତେ ଦେଖନ୍ତୁ ଆମ ଭିଡିଓ କେମିତି ହଉଛି କହିବେ।
ଆଉ
ସବସ୍କ୍ରାଇବ, ଲାଇକ୍, ସେୟାର ସବୁ କରନ୍ତୁ।
ଆଉ
ଆଉ କଣ କହିବା? ଆପଣମାନେ ସବୁ ଭଲରେ ଥାଆନ୍ତୁ।
କାଲିକାର ବ୍ଲଗକୁ ଅପେକ୍ଷା କରି ରୁହନ୍ତୁ।
ଅପେକ୍ଷା କରିଥିବେ।
Bye bye.
Mummy ଆଉ